ବଦଳିବ ରାଉରକେଲାର ନିର୍ବାଚନୀ ଚିତ୍ର। ମଇଦାନକୁ ଓହ୍ଲାଇଲେ ଦିଲ୍ଲୀପ ରାୟ। ଦିଲ୍ଲୀପ ବନାମ ଶାରଦା ଫାଇଟ୍। ସ୍ମାର୍ଟ ସିଟିରେ ରାଜ କରିବେ ମେ ଫେୟାର ମାଲିକ। ଷ୍ଟିଲ୍ ସିଟିରେ ହେବ ବିଗ୍ ଫାଇଟ୍। ମଇଦାନକୁ ଓହ୍ଲାଇଲେ ମେ ଫେୟାର ମାଲିକ। ବଦଳିବ ରାଉରକେଲାର ନିର୍ବାଚନୀ ଚିତ୍ର। ହଁ ଦର୍ଶକ ବନ୍ଧୁ, ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ରାଉରକେଲାରୁ ଦିଲ୍ଲୀପ ରାୟଙ୍କୁ ଟିକେଟ୍ ମିଳିଛି। ଯେଉଁ ଦିଲ୍ଲୀପକୁ ନେଇ ବହୁ ଚର୍ଚ୍ଚା ହେଉଥିଲା, ଶେଷରେ ସମସ୍ତ ଚର୍ଚ୍ଚାର ଅନ୍ତ ଘଟାଇ ରାଉରକେଲା ବିଧାନସଭାରୁ ଦିଲ୍ଲୀପଙ୍କୁ ପ୍ରାର୍ଥୀ କରାଇଛି ଭାରତୀୟ ଜନତା ପାର୍ଟି। ଅନ୍ୟପଟେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ମନ୍ତ୍ରୀ ଶାରଦା ନାୟକ। ରାଉରକେଲାରେ ହେବ ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ମନ୍ତ୍ରୀଙ୍କ ମଧ୍ୟରେ ଲଢ଼େଇ। ରାଉରକେଲାରୁ ତିନିଥରର ବିଧାୟକ ହୋଇଛନ୍ତି ଦିଲ୍ଲୀପ ରାୟ। ମନ୍ତ୍ରୀ ଶାରଦା ନାୟକ ମଧ୍ୟ ସେଠାରୁ ତିନି ତିନି ଥର ବିଧାୟକ ହୋଇଛନ୍ତି। ଦୁହିଁଙ୍କ ମଧ୍ୟରେ ହେବ ଜୋରଦାର ଫାଇଟ୍। 2014 ନିର୍ବାଚନରେ ଦିଲ୍ଲୀପ ଓ ଶାରଦାଙ୍କ ମଧ୍ୟରେ ଟକ୍କର ହୋଇଥିଲା, କିନ୍ତୁ ଦିଲ୍ଲୀପଙ୍କ ଉପରେ ଭରସା କରିଥିଲେ ରାଉରକେଲାବାସୀ। କିନ୍ତୁ ଏହାପରେ କିଛି ବର୍ଷ ହେବ ରାଜନୀତିରୁ ଦୂରେଇ ରହିଥିଲେ ମେଫେୟାର ମାଲିକ। 2018ରେ ସେ ବିଜେପିରୁ ଇସ୍ତଫା ଦେଇଥିଲେ। ଏହାପରେ ରାଉରକେଲାରେ ବାଜି ମାରି ନେଇଥିଲେ ବିଜେଡି ନେତା ଶାରଦା ନାୟକ। ତେବେ ଏବେ ହେବ ବରାବର ଲଢ଼େଇ, ଶାରଦା ବନାମ ଦିଲ୍ଲୀପ ରାୟ। ରାଜ୍ୟରେ ସୁଦୃଢ଼ ହେଉଛି ବିଜେପି। ବିଜେଡି ଛାଡ଼ି ବିଜେପିରେ ମିଶୁଛନ୍ତି ବିଧାୟକଠୁ ସାଂସଦ। ଏହା ଭିତରେ ବିଜେଡି ପାଇଁ ରାଉରକେଲା ଗଡ଼ ଜିତିବା ହୁଏତ ସହଜ ନ ହୋଇପାରେ। ରାଜନୀତି ମଇଦାନରେ ଦିଲ୍ଲୀପ ରାୟ ପକ୍କା ଖେଳାଳି ସାଙ୍ଗକୁ ବେଶ୍ ଅଭିଜ୍ଞ। ସେପଟେ ଶାରଦା ନାୟକ ମଧ୍ୟ ବିଜେଡି ପାୱାରରେ ପାୱାରଫୁଲ। ଆଗାମୀ ସାଧାରଣ ନିର୍ବାଚନରେ କ'ଣ ହେବ ରାଉରକେଲାର ରାଜନୈତିକ ଗଣିତ, ତାହା ତ ସମୟ କହିବ। କିଏ କରିବ ସ୍ମାର୍ଟ ସିଟିରେ ରାଜ, ଦିଲ୍ଲୀପ ରାୟ ନା ଶାରଦା ନାୟକ, ତାହା ଦେଖିବାକୁ ବାକି ରହିଲା। Bureau report, video news.